ତ ହାଇ ଏଭ୍ରିୱାନ୍, welcome ଆଉ ଗୋଟେ ନୂଆ ଭିଡ଼ିଓକୁ, ଆଉ ଗୋଟେ ନୂଆ ଲେକ୍ଚରକୁ। ତ ସେଇ ସବୁଦିନ ଭଳି ହୋପ୍ ଅଛି ପଢାପଢି ଠିକ ଚାଲିଥିବ। ଆଉ ପ୍ରିଭିୟସ୍ ଲେକ୍ଚର ବି ବହୁତ ଭଲସେ ବୁଝେଇଥିଲା, ଯାହା କମେଣ୍ଟ ଆସିଲା ପଢିକି ଖୁସି ଲାଗିଲା। ତ ଏମିତି ଲାଗି ରୁହ ଭିଡ଼ିଓରେ, ଏମିତି ପଢୁଥାଅ, ଆଗକୁ ବଢୁଥାଅ। ଦିନେ ନା ଦିନେ ନିଶ୍ଚୟ ଆମ ସବୁ ଷ୍ଟ୍ରଗଲର, ଯେତେ ସବୁ ଆଜି ମେହନତ ହଉଛି, ଦିନେ ନା ଦିନେ ନିଶ୍ଚୟ ତାର ରେଜଲ୍ଟ ପଳେଇ ଆସିବ। ଓକେ, ତ ଆଜି ଆମର କଣ୍ଟିନ୍ୟୁ ଚାଲିଥିଲା ଗ୍ରାଭିଟେସନ ଚାପ୍ଟର। ଗ୍ରାଭିଟେସନ ଚାପ୍ଟରର ପାର୍ଟ 5 ଯାଏ କମ୍ପ୍ଲିଟ ହେଇଥିଲା। ତ ଆଜି ରହିବ ଗ୍ରାଭିଟେସନ ଚାପ୍ଟରର ପାର୍ଟ 6। ତ ପାର୍ଟ 6 ରେ ଆଉ ଜଷ୍ଟ ଦିଟା ଲେକ୍ଚରରେ ସରିଯିବ ଗ୍ରାଭିଟେସନ ଚାପ୍ଟର। ତାପରେ ଯିବା ଗୋଟେ ନୂଆ ଦୁନିଆକୁ, ସେଠି ମଜାମସ୍ତି କରିବା, ଏମିତି ରହିବ। ତ ପାର୍ଟ 6 ରେ ଆମେ ଆଜି ଗୋଟେ କନସେପ୍ଟ ପଢିବା, ଯୋଉଟାକୁ କୁହାଯାଏ, ଓଡ଼ିଆରେ କୁହାଯାଏ ସଂଘାତ। ଯାହାକୁ ଓଡ଼ିଆରେ କୁହାଯାଏ ସଂଘାତ। କଣ କୁହାଯାଏ? ଯାହାକୁ ଥ୍ରଷ୍ଟ ବୋଲି କୁହାଯାଏ। କଣ କୁହାଯାଏ ଓଡ଼ିଆରେ? ସଂଘାତ ବା ଥ୍ରଷ୍ଟ। ଆଉ ଆସ କଣ ପଢିବା ନା ଚାପ, ଯାହାକୁ କଣ କୁହାଯାଏ? ଓହୋ, ଏଇଟା ସମସ୍ତେ ନିହାତି ଜାଣିଥିବ। ବହୁତ ପ୍ରେସର ମୋ ଉପରେ, ବହୁତ ପ୍ରେସର, ଏତେ ପ୍ରେସର, ଆଡେ ଗଣିତ, ସାଡେ ବିଜ୍ଞାନ, ସାଡେ ଓଡ଼ିଆ, ସାଡେ ଇଂଲିଶ, ଏତେ ସାରା ଚାପ। ତ ଆଜି ଏ ଚାପ ବିଷୟରେ ବି ପଢିବା। ତ ଏଇଟା ସହ ସମସ୍ତେ ପରିଚିତ। ଏଇଟା ଗୋଟେ ନୂଆ କନସେପ୍ଟ, ଯାହାକୁ ଥ୍ରଷ୍ଟ ବୋଲି କୁହାଯାଏ, ଯାହାକୁ ଓଡ଼ିଆରେ କୁହାଯାଏ ସଂଘାତ। ତ ଆଜି ଏ ଦିଟା କନସେପ୍ଟର ହବ ପର୍ଦ୍ଦାଫାଶ, ପୁରା କ୍ରିଷ୍ଟାଲ କ୍ଲିୟର। ତ ଷ୍ଟାର୍ଟ କରିଦବା ଆଜିର କ୍ଲାସ। ତ ଫାର୍ଷ୍ଟ ହଉଛି ଜାଣିବା ଥ୍ରଷ୍ଟ କଣ। ଆକ୍ଚୁଆଲି ଥ୍ରଷ୍ଟ କଣ ନା ଥ୍ରଷ୍ଟ ୱାନ୍ ଟାଇପ ଅଫ, ଯଦି ମୁଁ ଥ୍ରଷ୍ଟ କହିବି ବା ଯାହାକୁ ସଂଘାତ ବୋଲି ଓଡ଼ିଆରେ କୁହାଯାଏ, ତ ସଂଘାତ ଯଦି ମୁଁ କହିବି, ସଂଘାତ ବି ଏକ ପ୍ରକାର ଚାପ। ସଂଘାତ ଏକ ପ୍ରକାର କଣ ନା ଚାପ। କେମିତି ଜାଣିବା? ସପୋଜ ମାନେ ହଉଛି, ସପୋଜ ମାନିନବା ଇଏ ହଉଛି ଚିଣ୍ଟୁଲାଲ। ଇଏ ହଉଛି କିଏ? ଇଏ ହଉଛି ଚିଣ୍ଟୁଲାଲ। ଏ ଚିଣ୍ଟୁଲାଲ କଣ କରିଛି? ଚିଣ୍ଟୁଲାଲ କଣ କରିଛି? ତାଙ୍କ ଘରେ ଯୋଉ ଖଟ ଥିଲା, ଓକେ, ତାଙ୍କ ଘରେ ଯୋଉ ଖଟ ଥିଲା, ସେ ଖଟ ଉପରେ ଛିଡା ହେଇଛି। ଚିଣ୍ଟୁଲାଲ କଣ କରିଛି? ତାଙ୍କ ଘରେ ଯୋଉ ବେଡ ଥିଲା, ବେଡ ଉପରେ ଚିଣ୍ଟୁଲାଲ କଣ କରିଛି? ଛିଡା ହେଇଛି। ଆଚ୍ଛା, ଆମେ ଯଦି ଗୋଟେ ଜିନିଷ ନୋଟିସ କରିବା, ଚିଣ୍ଟୁଲାଲ ବେଡ ଉପରେ ପୁରା ସିଧା ଛିଡା ହେଇଛି। ଚିଣ୍ଟୁଲାଲ ବେଡ ଉପରେ କେମିତି ଛିଡା ହେଇଛି? ପୁରା ସିଧା ଛିଡା ହେଇଛି। ନା ମୁଁ କହିପାରିବି ଚିଣ୍ଟୁଲାଲ ବେଡ ଉପରେ ପୁରା କେତେ ଡିଗ୍ରୀ ଠିଆ ହେଇଛି ନା 90 ଡିଗ୍ରୀ, ଯାହାକୁ କୁହାଯାଏ ପରପେଣ୍ଡିକୁଲାର। କଣ କୁହାଯାଏ? ପରପେଣ୍ଡିକୁଲାର। ପରପେଣ୍ଡିକୁଲାର କାହାକୁ କୁହାଯାଏ ନା ଯେ ଭୂମି ଉପରେ 90 ଡିଗ୍ରୀ ଥାଏ। ନୋଟିସ କରିବା, ଇଏ ଭୂମି, ଇଏ ସପୋଜ ମାନିନେବା ଭୂମି, ଇଏ ହଉଛି ତା ଉପରେ ମାର୍କର। ତ ଇଏ ଭୂମି ଉପରେ କେମିତି ରହୁଛି ନା 90 ଡିଗ୍ରୀ, ପୁରା କେମିତି ରହୁଛି? 90 ଡିଗ୍ରୀ। ତ ଆକୁ କୁହାଯିବ କଣ? ପରପେଣ୍ଡିକୁଲାର କୁହାଯାଏ। କଣ କୁହାଯାଏ? ପରପେଣ୍ଡିକୁଲାର। ତ ଚିଣ୍ଟୁଲାଲ ବି କେମିତି ଛିଡା ହେଇଛି ତାଙ୍କ ଖଟ ଉପରେ? ପୁରା ପରପେଣ୍ଡିକୁଲାର, ପୁରା ସିଧା ଠିଆ ହେଇଛି, ଯୋଉଟା ଭୂମି କେତେ ଡିଗ୍ରୀ କୋଣ ଅଙ୍କନ କରୁଛି ନା 90 ଡିଗ୍ରୀ। ଏବେ ଚିଣ୍ଟୁଲାଲ ସପୋଜ ଚିଣ୍ଟୁଲାଲର ୱେଟ୍ ହଉଛି, ସପୋଜ ଚିଣ୍ଟୁଲାଲର ୱେଟ୍ ହଉଛି 60 କେଜି। ଚିଣ୍ଟୁଲାଲର ୱେଟ୍ କେତେ? 60 କେଜି। ଏବେ ଯଦି ଦେଖିବା, ଚିଣ୍ଟୁଲାଲର ଯଦି ୱେଟ୍ ଅଛି, ଚିଣ୍ଟୁଲାଲକୁ ନିହାତି କଣ ନା ମାଧ୍ୟାକର୍ଷଣ ଶକ୍ତି ତଳକୁ ଟାଣୁଛି, ଅବଭିୟସଲି ଟାଣୁଛି। ମାଧ୍ୟାକର୍ଷଣ ବଳ କଣ କରୁଛି ବା ଯାହାକୁ ଗ୍ରାଭିଟେସନାଲ ଫୋର୍ସ କୁହାଯାଏ, ଯିଏ ଚାପ୍ଟରର ପୁରା real hero gravitational force. Gravitational force କଣ କରୁଛି? ଚିଣ୍ଟୁଲାଲକୁ ତଳକୁ ଟାଣୁଛି। ତ ଚିଣ୍ଟୁଲାଲର ସବୁ ୱେଟ୍ ଅଛି କାହା ଉପରେ ପଡୁଥିବ? ତାଙ୍କ ଘର ଖଟ ଉପରେ ପଡୁଥିବ। ଇଏ ଖଟ ଭାଇ କହୁଥିବ, ଓହୋ, ଚିଣ୍ଟୁଲାଲ କେତେ ପ୍ରେସର ପକଉଛି, ଚିଣ୍ଟୁଲାଲ ମୋ ଉପରେ କେତେ ପ୍ରେସର ପକଉଛି। ଏ ଆଖି କୋଉଠି ଦେଖିଲା ଭଳିଆ ଲାଗୁଛି, ଏ ଆଖି କୋଉଠି ଦେଖିଲା ଭଳିଆ ଲାଗୁଛି। ଏ ତ ଆଖି ସହ ସମସ୍ତେ ପରିଚିତ, ଏ ଆଖି ସହ ସମସ୍ତେ ପରିଚିତ। ଏ ହଉଛନ୍ତି ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଓକେ, ତ ଏଠି ଆମେ ମାନିନେବା ଇଏ ସପୋଜ ହଉଛି ଖଟ, ଇଏ ଜଗନ୍ନାଥ ମହାପ୍ରଭୁ ନୁହଁ। ଜଗନ୍ନାଥ ମହାପ୍ରଭୁ ପୁରା ଦୁନିଆର ଭାର ସହିଛନ୍ତି, ତାଙ୍କ ପାଇଁ ଚିଣ୍ଟୁର ଭାର କିଛି ବି ନୁହଁ। ତ ଇଏ ହଉଛି କିଏ ନା ବେଡ। ଇଏ ହଉଛି କିଏ? ବେଡ। ଇଏ ହଉଛି ବେଡ। ବେଡ କଣ କହୁଛି ନା ବେଡ ଉପରେ ଚିଣ୍ଟୁଲାଲ ବହୁତ ପ୍ରେସର ପକଉଛି। ଚିଣ୍ଟୁଲାଲ କେତେ ପ୍ରେସର ପକଉଛି? ଏବେ ଚିଣ୍ଟୁଲାଲ କଣ କରୁଛି ନା ବେଡ ଉପରେ ଯେତେବେଳେ ଷ୍ଟାଣ୍ଡିଂ ହେଇ ଠିଆ ହେଇଛି ବା ସିଧା ଠିଆ ହେଇଛି, ପୁରା 90 ଡିଗ୍ରୀ ଠିଆ ହେଇଛି, ଚିଣ୍ଟୁଲାଲର ସବୁ ବଳ କାହା ଉପରେ ପଡୁଛି? ବେଡ ଉପରେ ପଡୁଛି। ଅବଭିୟସଲି କାହା ଉପରେ ପଡୁଛି? ବେଡ ଉପରେ ପଡୁଛି। କେମିତି ପଡୁଛି ନା ପରପେଣ୍ଡିକୁଲାର ପଡୁଛି, ପୁରା ଲମ୍ବ ଭାବେ ପଡୁଛି। ଚିଣ୍ଟୁଲାଲର ସବୁ ବଳ ପୁରା କାହା ଉପରେ ପଡୁଛି? ବେଡ ଉପରେ ପଡୁଛି। ଆଉ କେମିତି ପଡୁଛି ନା ଲମ୍ବ ଭାବେ ପଡୁଛି। କଣ ପାଇଁ? କାରଣ ଚିଣ୍ଟୁଲାଲ ପୁରା ସିଧା ଠିଆ ହେଇଛି, ଚିଣ୍ଟୁଲାଲ ବେଡ ଉପରେ ପୁରା ଲମ୍ବ ଭାବେ ଠିଆ ହେଇଛି, 90 ଡିଗ୍ରୀ ଠିଆ ହେଇଛି, ପରପେଣ୍ଡିକୁଲାର ଠିଆ ହେଇଛି। ତାହେଲେ ଚିଣ୍ଟୁଲାଲର ସବୁ ବଳ କାହା ଉପରେ ପଡିଲା? ବେଡ ଉପରେ ପଡିଲା। କେମିତି ପଡୁଛି ନା ପୁରା ଲମ୍ବ ଭାବେ ପଡୁଛି। ତ ଏଇ ଯୋଉ ବଳକୁ କଣ କୁହାଯାଏ? ଏଇ ଯୋଉ ଟାଇପର ଫୋର୍ସକୁ କଣ କୁହାଯାଏ? ଏଇ ଯୋଉ ଟାଇପର ଫୋର୍ସକୁ କଣ କୁହାଯାଏ? ସଂଘାତ କୁହାଯାଏ। THRUST, ସଂଘାତ। ତ ସଂଘାତ ଆଉ କିଛି ନୁହଁ, ଏକ ପ୍ରକାର କଣ ହେଇଗଲା? ବଳ ହେଇଗଲା। ଯୋଉ ବଳ ଭୂମି ଉପରେ କେମିତି ପଡେ ନା 90 ଡିଗ୍ରୀ ପଡେ। Okay clear? Okay clear. କଣ ସଂଘାତ? ସଂଘାତ କଣ ନା ଯେତେବେଳେ ବସ୍ତୁ ଦ୍ୱାରା ଭୂମି ଉପରେ ବା ପୃଷ୍ଠ ଉପରେ, ଆକୁ ମାନିନେବା କଣ? ପୃଷ୍ଠ।
ଯେତେବେଳେ ବସ୍ତୁ ଉପରେ ପୃଷ୍ଠ, ସରି, ଯେତେବେଳେ ପୃଷ୍ଠ ଉପରେ ବସ୍ତୁ ଦ୍ୱାରା ଲମ୍ବ ଭାବେ ବଳ ପଡେ, ସେ ପ୍ରକାର ବଳକୁ କଣ କୁହାଯାଏ? ଥ୍ରଷ୍ଟ କୁହାଯାଏ ବା ସଂଘାତ କୁହାଯାଏ। Okay, clear? Practical, practical, practical. ଇଏ ହଉଛି ପ୍ରାକ୍ଟିକାଲ। ଇଏ ହଉଛି ପୃଷ୍ଠ, ଏ ମୋବାଇଲର ପୃଷ୍ଠ, ଇଏ ତା ଉପରେ ଥୁଆ ହେଇଛି ମାର୍କର। ଏବେ ମାର୍କର ପୁରା ପରପେଣ୍ଡିକୁଲାର ଠିଆ ହେଇଛି, ପୁରା 90 ଡିଗ୍ରୀ। ଏବେ ମାର୍କରର ସବୁ ପ୍ରେସର, ମାର୍କରର ସବୁ ବଳ ଏ ମୋବାଇଲ ଉପରେ କେମିତି ପଡୁଛି? ମାର୍କରର ସବୁ ବଳ ମୋବାଇଲ ଉପରେ କେମିତି ପଡୁଛି ନା ପୁରା ପରପେଣ୍ଡିକୁଲାର, ପୁରା ଲମ୍ବ ଭାବେ ପଡୁଛି, ଯୋଉ ବଳକୁ ମୁଁ କଣ କହିପାରିବି? ସଂଘାତ ବୋଲି କହିପାରିବି। Okay, clear? ସଂଘାତ କାମ କ୍ଲିୟର? ତ ସଂଘାତ ୱାନ୍ ଟାଇପ ଅଫ କଣ? ସଂଘାତ ୱାନ୍ ଟାଇପ ଅଫ ଫୋର୍ସ। ଆଉ ଆର ବି ଫର୍ମୁଲା ସେମିତି କଣ ହେଇଥିବ ନା MA, କାରଣ ଫୋର୍ସ ର ଫର୍ମୁଲା ଆମେ ଜାଣିଛେ ମାସ୍ ଇନଟୁ ଆକ୍ସିଲରେସନ। ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ଜାଣିଥିଲେ, ଫୋର୍ସ ର ୟୁନିଟ କଣ ନା ନ୍ୟୁଟନ। ଯେତେବେଳେ ସଂଘାତ ଏକ ପ୍ରକାର ବଳ, ତାହେଲେ ସଂଘାତର ବି ଏକକ କଣ ହେଇଥିବ ନା ନ୍ୟୁଟନ। Okay, clear? Clear, okay, done. ତ ଇଏ ଥିଲା ସଂଘାତର କନସେପ୍ଟ, ଯୋଉଟା ହେଇଗଲା କ୍ଲିୟର। ତ ସଂଘାତ ଆଉ କିଛି ନୁହଁ, ସଂଘାତ ହଉଛି ଏକ ପ୍ରକାର ବଳ ଯିଏ ବସ୍ତୁ ଉପରେ କେମିତି ପଡିଥାଏ ନା ପୁରା 90 ଡିଗ୍ରୀ ପଡିଥାଏ, ପୁରା 90 ଡିଗ୍ରୀ ଲମ୍ବ ଭାବେ ପଡିଥାଏ। ଏ କନସେପ୍ଟ ହେଇଗଲା କ୍ଲିୟର। ଏବେ ଆସିଯିବା ସବୁଠୁ ଫେଭରେଟ ଜିନିଷ, ଯାହାକୁ ମଣିଷ ଏତେ ଭଲ ପାଏ, ସରି, ଯିଏ ମଣିଷକୁ ଏତେ ଭଲ ପାଏ, ମଣିଷକୁ କେବେ ବି ଛାଡିକି ଯିବାକୁ ଭଲ ପାଏ ନାହିଁ, କିଏ ସେ ନା ପ୍ରେସର। ସବୁବେଳେ ହାଇ ପ୍ରେସର। ତ ଆଜି ଜାଣିବା ପ୍ରେସର କଣ। ତ ପ୍ରେସର କଣ? ଆଚ୍ଛା, ଫାଷ୍ଟ ଜିନିଷ ଦେଖିବା। ସପୋଜ ଚିଣ୍ଟୁଲାଲ କଣ କଲା? ଚିଣ୍ଟୁଲାଲ କଣ କଲା ନା କାନ୍ଥରେ, ତା ୱାଲରେ, ତା ଘର କାନ୍ଥରେ, ୱାଲରେ ଗୋଟେ ପିରଙ୍ଗ, ଆମେ ଜାଣିଥିବା ପିରଙ୍ଗ ବା ଯାହାକୁ ନିଲ ବୋଲି କୁହାଯାଏ। ଚିଣ୍ଟୁଲାଲ ତା କାନ୍ଥରେ କଣ କଲା? 3D ଚିତ୍ର କେମିତି ହବ? ଚିଣ୍ଟୁଲାଲ କଣ କଲା? ତା କାନ୍ଥରେ ଗୋଟେ ନେଲ ବାଡେଇଲା। ଓକେ, ବାଡଉଛି। ତା କାନ୍ଥରେ ଗୋଟେ କଣ କରିଛି? ନେଲ ବାଡଉଛି। ଏବେ ଯେତେବେଳେ ବାଡଉଛି, ଚିଣ୍ଟୁଲାଲ ବାଡଉଛି କଣ୍ଟାଟିକୁ, କଣ୍ଟାଟିକୁ କଣ କରିବ? ଅବଭିୟସଲି କାନ୍ଥ ଭିତରେ ପଶିଯିବ, ଅବଭିୟସଲି। ହଁ, ଏଟା ସତ କଥା। ଆଚ୍ଛା, କାନ୍ଥ ଭିତରେ କେତେବେଳେ ପଶିବ? ଚିଣ୍ଟୁଲାଲ କାନ୍ଥ ଭିତରେ କେତେବେଳେ ପଶିବ? ଚିଣ୍ଟୁଲାଲ ନୋଟିସ କଲା, ଯେତେବେଳେ କାନ୍ଥ ଭିତରେ କଣ୍ଟାକୁ ମୁନ ପଟିଆ ବାଡଉଛି, କାନ୍ଥ ଭିତରେ କଣ୍ଟାଟିକୁ ଯେତେବେଳେ ମୁନ ପଟିଆ ବାଡଉଛି, କଣ୍ଟାଟି କଣ କରୁଛି? ଆରାମସେ କାନ୍ଥ ଭିତରେ ପଶିଯାଉଛି। କିନ୍ତୁ ଚିଣ୍ଟୁଲାଲ ଯେତେବେଳେ ତାକୁ ଓଲଟେଇକିରି ବାଡେଇବ, ଓଲଟେଇକିରି, କିନ୍ତୁ ପଶୁନାହିଁ, ଇଏ ପଶୁନାହିଁ। ସେତେବେଳେ ଚିଣ୍ଟୁଲାଲ ଯାଇ କଣ କରିଛି? ତା ମାମାଙ୍କୁ କୋଶ୍ଚିନ୍ କରିଛି, ଆଚ୍ଛା ମାମା, କଣ ପାଇଁ କଣ୍ଟାକୁ ମୁନ ପଟିଆ ବାଡେଇଲେ କଣ୍ଟା ପଶିଯାଉଛି, କିନ୍ତୁ ପଛ ପଟିଆ ବାଡେଇବା ଦ୍ୱାରା କଣ୍ଟାଟି ପଶୁନି? ସେତେବେଳେ ମାମା ତାକୁ କଣ କରିଛନ୍ତି ନା ସୁନ୍ଦର ଥାପଡ଼ ଗୋଟେ ଦେଇଛନ୍ତି। କଣ ପାଇଁ ଦେଇଛନ୍ତି ନା ଚିଣ୍ଟୁଲାଲ ପଢୁଥିଲା ନାଇନ୍ଥ କ୍ଲାସରେ। ଏବେ ଚିଣ୍ଟୁଲାଲ ତା ମମି କହିଲେ, ଯଦି ନାଇନ୍ଥ କ୍ଲାସରେ ପଢୁଛୁ, ତୋର ନିହାତି ପଢା ହେଇଥିବ କଣ ନା ଫୋର୍ସ, ସରି, ପ୍ରେସର କନସେପ୍ଟ, ଯାହାକୁ ଚାପର କନସେପ୍ଟ କୁହାଯାଏ। ତୁ ସେଠି ନ ପଢି ମତେ କେମିତି ପଚାରୁଛୁ? ତ ଚିଣ୍ଟୁଲାଲ ଏବେ ଆସି ପର୍ଯ୍ୟବେକ୍ଷଣ କରୁଛି। କେମିତି କରୁଛି ନା ନାଇନ୍ଥ କ୍ଲାସ ବୁକରେ। ଯେତେବେଳେ ନାଇନ୍ଥ କ୍ଲାସ ବୁକରେ ପର୍ଯ୍ୟବେକ୍ଷଣ କରିଛି, ଚିଣ୍ଟୁଲାଲକୁ ଜଣା ପଡୁଛି ଆର ଅସଲି କାରଣ କଣ। ତା ଅସଲି କାରଣ ଏବେ ଜାଣିବା। ଏବେ ଚାପ ଫାଷ୍ଟ କଥା କାହାକୁ କୁହାଯାଏ? ଚାପ କାହାକୁ କୁହାଯାଏ ନା ଯେତେବେଳେ ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ, ସେଠି ଆମେ କଣ କରୁଥିଲେ ନା ସଂଘାତ କେସରେ କୌଣସି ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ନଥିଲା, ଯେକୌଣସି ପୃଷ୍ଠ ଉପରେ ଲମ୍ବ ଭାବେ ବଳ ପଡୁଥିଲେ ସେ ବଳକୁ କଣ କୁହାଯାଉଥିଲା? ସଂଘାତ କୁହାଯାଉଥିଲା। ଏଠି ଗୋଟେ ପୃଷ୍ଠ ନେଇଯାଉଥିଲି, ଏ ପୃଷ୍ଠ ଉପରେ ବଳ ପଡୁଥିଲା, ସେ ଲମ୍ବ ଭାବରେ ଯୋଉ ବଳ ପଡୁଛି ତାକୁ କଣ କୁହାଯାଉଛି? ସଂଘାତ। କିନ୍ତୁ ପ୍ରେସରରେ କଣ ହୁଏ? ଚାପରେ କଣ ହୁଏ ନା ଗୋଟେ ପର୍ଟିକୁଲାର କ୍ଷେତ୍ରଫଳ ଉପରେ, ଯାହାକୁ ଏରିଆ କୁହାଯାଏ, କଣ କୁହାଯାଏ? ଏରିଆ। ଗୋଟେ ପର୍ଟିକୁଲାର କ୍ଷେତ୍ରଫଳ ଉପରେ କେତେ ପରିମାଣର ଚାପ ପଡୁଛି, ସରି, କେତେ ପରିମାଣର ବଳ ପଡୁଛି, ସେ ବଳକୁ କଣ କୁହାଯାଏ? ଚାପ କୁହାଯାଏ। ଓକେ, କ୍ଲିୟର? ବୁଝିହେଲା? ଠିକ ଅଛି। ଗୋଟେ ପର୍ଟିକୁଲାର ଏରିଆ, ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ବା ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ଉପରେ କେତେ ପରିମାଣର ବଳ ପଡୁଛି, ସେ ବଳକୁ ସେ କ୍ଷେତ୍ରଫଳ ପ୍ରତି କଣ କୁହାଯିବ ନା ଚାପ କୁହାଯିବ। ଏବେ କ୍ଲିୟର? ଏବେ କ୍ଲିୟର? ତାହେଲେ ଆମେ ଯଦି ପ୍ରେସର ଦେଖିବା, ପ୍ରେସରକୁ ଡିନୋଟ କରାଯାଏ ବାଇ ଦ ଲେଟର P। ତ ପ୍ରେସର କଣ ହେଇଗଲା ନା ଫୋର୍ସ ପଡୁଥିବ କାହା ଉପରେ ନା ଏରିଆ। ତାହେଲେ କଣ ହେଇଗଲା? Force by area. Area, particular area ହବା ଦରକାର। ଗୋଟେ ପର୍ଟିକୁଲାର ଏରିଆ ଉପରେ, ଗୋଟେ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ଉପରେ କେତେ ପରିମାଣରେ ବଳ ପଡୁଛି, ତାକୁ କଣ କୁହାଯାଏ? ଚାପ କୁହାଯାଏ। କଣ କୁହାଯାଏ? ଚାପ କୁହାଯାଏ। ଯଦି ଆର ଡେଫିନେସନ ଲେଖିବା, କଣ ହେଇଯିବ ଡେଫିନେସନ ନା ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ଉପରେ ପଡୁଥିବା ପ୍ରଯୁକ୍ତ ବଳକୁ ଚାପ କୁହାଯାଏ। ଏକ ନିର୍ଦ୍ଦିଷ୍ଟ ଏରିଆ ଲେଖି ଦଉଛି, ଏକ ନିର୍ଦ୍ଦିଷ୍ଟ ଏରିଆ ଉପରେ ପଡୁଥିବା ପ୍ରଯୁକ୍ତ ବଳକୁ କଣ କୁହାଯାଏ? ପ୍ରେସର କୁହାଯାଏ। ଓକେ, କ୍ଲିୟର? ଗୋଟେ ନିର୍ଦ୍ଦିଷ୍ଟ ଏରିଆ ଉପରେ ପଡୁଥିବା ବଳକୁ କଣ କୁହାଯାଏ? ଚାପ କୁହାଯାଏ। ତ ଚାପର ଆମେ ଫର୍ମୁଲା ପାଇଗଲେ ନା ଫୋର୍ସ ବାଇ ଏରିଆ। ଫୋର୍ସ କୁ ଡିନୋଟ କରାଯାଏ by the letter F, okay, F। Area କୁ ଡିନୋଟ କରାଯାଏ by the letter F, clear? ତ ଆମେ P ର ଫର୍ମୁଲା କଣ ପାଇଗଲେ? P ର ଫର୍ମୁଲା କଣ ପାଇଗଲେ? ଚିଣ୍ଟୁଲାଲ ପର୍ଯ୍ୟବେକ୍ଷଣ କରୁଛୁ 9th class book ରେ। ତ P ର ଫର୍ମୁଲା ଆମେ ପାଇଗଲେ P is equal to F by A। ତ ଆଚ୍ଛା, ଏଠି ଯଦି ଆମେ ଗୋଟେ ଜିନିଷ ନୋଟିସ କରିବା ନା P କଣ ହଉଛି? P କଣ ହଉଛି ନା P F କୁ ଡାଇରେକ୍ଟଲି ପ୍ରପୋର୍ସନାଲ ବା ଯାହାକୁ ସମାନୁପାତ ବୋଲି କୁହାଯାଏ। ଯଦି F ଏଠି ବଢିବ ତ P ବି ଅବଭିୟସଲି କଣ ହବ? ବଢିବ। ଯଦି P ବଢିବ, କାରଣ ଆମେ ଜାଣିଲେ P ଟା F କୁ କଣ ଅଛି? ସମାନୁପାତି ବା ଡାଇରେକ୍ଟଲି ପ୍ରପୋର୍ସନାଲ। ତ ଯଦି P ବଢୁଛି, F ବି ସେଠି କଣ ହେଇଯିବ? ବଢିବ। କେମିତି? ଏକ୍ସାମ୍ପଲ, ପ୍ରାକ୍ଟିକାଲ କଣ ନା ଯଦି ମୁଁ କଣ୍ଟାଟିକୁ ଧୀରେ ଧୀରେ ବାଡେଇବି ତ ବଳ ମୋର କଣ? କମ। ଏବେ ଯଦି ବଳ ମୋର କମ, ତାହେଲେ କଣ୍ଟାଟି କାନ୍ଥ ଉପରେ ଯୋଉ ଚାପ ପକଉଥିବ ସେ ଚାପ ବି କଣ ହେଇଯିବ? ଯଦି ବଳ କମୁଛି ତାହେଲେ ଚାପ ବି କଣ ହେଇଯିବ? କମିଯିବ। ଏବେ କଣ୍ଟା ଜୋର ନ ଯାଇ ଧୀରେ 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 ଯାଉଥିବ। Okay, clear? କିନ୍ତୁ କଣ କରିବି ନା କଣ୍ଟାଟିକୁ ଜୋରେ ପିଟିଦେବି। ଚେଣ୍ଡୁଲାଲ ମୁଣ୍ଡ ଗରମ ହେଇଛି, ଚେଣ୍ଡୁଲାଲ କଣ କଲା? କଣ୍ଟାଟିକୁ ଜୋରେ ପିଟିଦେଲା। ଏବେ ଯେତେବେଳେ ବଳର ପରିମାଣ ବଢିଗଲା, ବଳର ଆମାଉଣ୍ଟ ଅଧିକ ହେଇଗଲା, ଚାପ ବି କଣ ହେଇଯିବ? ଅଧିକ ହେଇଯିବ। କଣ୍ଟା କଣ କରିବ? ଶୀଘ୍ର ଖସିବ। Okay, clear? ତାହେଲେ ଆମେ ଗୋଟେ ଜିନିଷ ଜାଣିଲେ, ଯେତେବେଳେ ବଳ ବଢୁଛି ସେତେବେଳେ ପ୍ରେସର ଅବଭିୟସଲି କଣ ହେଇଯିବ? ବଢିଯିବ। କିନ୍ତୁ ଯଦି ପ୍ରେସର ଆଉ ଏରିଆ ଭିତରେ ସମ୍ପର୍କ ଦେଖିବା, ପ୍ରେସର ଏରିଆକୁ କଣ ହେଇଯାଉଛି ନା ପ୍ରତିଲୋମାନୁପାତି। ପ୍ରେସର ଏରିଆ କଣ ହେଲା? ପ୍ରତିଲୋମାନୁପାତି। ଯଦି ଏରିଆ ବଢିବ, ପ୍ରେସର ସେଠି କମିବ। ଯଦି ଏରିଆ ବଢୁଛି, ପ୍ରେସର ସେଠି କଣ ହେଇଯିବ? କମିବ। ଆଉ ଯଦି ପ୍ରେସର ବଢୁଛି ତାହେଲେ ଏରିଆ ନିହାତି କଣ ଥବ? କମ ଥବ। ଏରିଆ ନିହାତି କଣ ଥବ? କମ ଥବ। ଏକ୍ସାମ୍ପଲ କଣ ନା ଯେତେବେଳେ ଆମେ ଖାତା ସିଲେଇ କରୁଥିବା, ଛୋଟବେଳେ ସମସ୍ତେ ଖାତା ସିଲେଇ କରୁଥିବା, ଏବେ ସିନା ଖାତା କିଣି ଆଣୁଛେ, ଛୋଟବେଳେ ସବୁ ଖାତା ସିଲେଇ କରୁ ଆମେ। ତ ଯେତେବେଳେ ଖାତା ସିଲେଇ କରୁଥିବା, ଆମେ ଦେଖିବା ଯେଉଁ ଛୁଞ୍ଚିଟା ବହୁତ ମୁନିଆ ଥାଏ, ଯେଉଁ ଛୁଞ୍ଚିଟା ବହୁତ ମୁନିଆ ଥାଏ ସେ ଶୀଘ୍ର ଗଳିଥାଏ ଖାତା ଭିତରେ। କିନ୍ତୁ ଯୋଉ ଛୁଞ୍ଚିଟା ଏତେ ମୁନିଆ ନଥାଏ ସେ କଣ ହୁଏ ନା ଲେଟ୍ ହୁଏ। ଯେତେବେଳେ ଛୁଞ୍ଚି ମୁନିଆ ହେଇଯାଏ ତାର କ୍ଷେତ୍ରଫଳ କଣ ହେଇଯାଏ? କମିଯାଏ। ଛୁଞ୍ଚି ଯେତେବେଳେ ମୁନିଆ ହେଇଯିବ ତା କ୍ଷେତ୍ରଫଳ ବହୁତ ସରୁ ହେଇଯିବ ବା କମିଯିବ। ତାହେଲେ କ୍ଷେତ୍ରଫଳ କମିଯାଉଛି, ଏଠି ପ୍ରେସର କଣ ହେଇଯିବ? ହାଇ ହେଇଯିବ। ପ୍ରେସର କଣ ହେଇଯିବ? ଏଇ ଯଦି ଏକ୍ସାମ୍ପଲ ନବା, କଣ୍ଟାର ଏକ୍ସାମ୍ପଲ, ଆମକୁ ସେଇ କଣ୍ଟା କାନ୍ଥରେ ବାଡେଇବାକୁ ଇଜି ହୁଏ ଯୋଉ କଣ୍ଟାର ବହୁତ ମୁନିଆ ଥାଏ। ଯେତେବେଳେ ମୁନିଆ କଣ୍ଟା ହେଇଯାଉଛି, କଣ୍ଟାର କଣ ହେଇଯାଉଛି? କ୍ଷେତ୍ରଫଳ କମ ହେଇଯାଉଛି। ଯେତେବେଳେ କ୍ଷେତ୍ରଫଳ କମ ହେଇଯିବ ସେତେବେଳେ କଣ ହେଇଯିବ? ପ୍ରେସର କଣ ହେଇଯିବ? ବଢିଯିବ। Okay, clear? ତାହେଲେ ଆମେ ଗୋଟେ ଜିନିଷ ଜାଣିଲେ କଣ ନା ପ୍ରେସର ବା ଚାପ ସବୁବେଳେ ବଳକୁ କଣ? ସମାନୁପାତି। ଆଉ ଏଇ ଚାପ ସବୁବେଳେ କ୍ଷେତ୍ରଫଳକୁ ପ୍ରତିଲୋମାନୁପାତି। ଯଦି କୋଉଠି ବଳ ଅଧିକ ତାହେଲେ ସେଠି ପ୍ରେସର ଅବଭିୟସଲି ଅଧିକ ହବ। ଯଦି କୋଉଠି ଏରିଆ କମ ସେଠି ପ୍ରେସର ଅଧିକ ହବ। ଯଦି ଏରିଆ ବଢୁଛି ପ୍ରେସର ସେଠି କଣ ହେଇଯିବ? କମିଯିବ। Okay, clear? ତ ଇଏ ଥିଲା ପ୍ରେସର କନସେପ୍ଟ। ଏବେ ଜାଣିବା ପ୍ରେସର ଏକକ କଣ, ପ୍ରେସର ୟୁନିଟ କଣ। ସବୁର ଏକକ ଥାଏ, ଆମେ ଜାଣିଛେ ଏଯାଏ ଯେତେ ସବୁ ପଢିକି ଆସିଲେଣି, ପରିବେଗ, ବେଗ, ତାପରେ ତ୍ୱରଣ, ଯେତେ ବି ସବୁ ଜିନିଷ ପଢିଲେ ସମସ୍ତଙ୍କର ଗୋଟେ ପର୍ଟିକୁଲାର ୟୁନିଟ ଥାଏ ଯାହାକୁ ଏକକ କୁହାଯାଏ। ସେମିତି ଯଦି ପ୍ରେସରର ୟୁନିଟ ବାହାର କରିବା, ପ୍ରେସର ୟୁନିଟ ବାହାର କରିବା, ତାହେଲେ ଆମେ ଜାଣିଲେ ଫର୍ମୁଲା କହିଲେ, ଫର୍ମୁଲା ପାଇଲେ କଣ? P is equal to, ହଁ, ଫର୍ମୁଲା କଣ ପାଇଛେ ଆମେ ନା P is equal to F by A, ଏଇଟା ପାଇଛେ ଆମେ ଫର୍ମୁଲା। ଯଦି F ଦେଖିବା, F actually କିଏ? F ହଉଛି ଫୋର୍ସ। ଫୋର୍ସ ର ୟୁନିଟ କଣ ନା ନ୍ୟୁଟନ। ଓକେ, ନ୍ୟୁଟନ। ଇଏ କିଏ ନା ଏରିଆ। ଏରିଆର ୟୁନିଟ କଣ ନା ଏରିଆର ୟୁନିଟ ହଉଛି ମିଟର ସ୍କୋୟାର। ଏରିଆ କେମିତି ବାହାର କରିବ? ହୁଏତ ଗୋଟେ ଟ୍ରାଙ୍ଗେଲ ବାହାର କରିବ, ହୁଏତ ଗୋଟେ ସ୍କୋୟାର ବାହାର କରିବ। ତ ଏରିଆ ଦରକାର ଥାଏ। ଏରିଆ ବାହାର କରିବା ଫର୍ମୁଲା କଣ ନା ଆର କଣ? ଲେନ୍ଥ ଇନଟୁ ୱିଡ୍ଥ। ଇଏ ମିଟର, ଇଏ ମିଟର ହେଇଯିବ meter into meter is equal to meter ର ସ୍କୋୟାର। ଆର କଣ ନା ଗୋଟେ ବାହୁ ସହ ଆଉ ଗୋଟେ ବାହୁ ଗୁଣାଯାଏ, ତାହେଲେ ମିଟର ଇନଟୁ ମିଟର ହେଇଯିବ ମିଟର ର ସ୍କୋୟାର। ତାହେଲେ ଏରିଆର ୟୁନିଟ କଣ ପାଇଗଲେ? ମିଟର ର ସ୍କୋୟାର। ତାହେଲେ ଟୋଟାଲି ପ୍ରେସର ୟୁନିଟ କଣ ଆସିଗଲା ନା ନ୍ୟୁଟନ ଡିଭାଇଡେଡ ବାଇ ମିଟର ର ସ୍କୋୟାର। ବା ଆଉ କଣ ଲେଖି ହବ? ନ୍ୟୁଟନ ଯଦି ମିଟରକୁ ଉପରକୁ ନେବି, ଇଏ ଅଛି meter to the power 2, ଉପରକୁ ନେଲେ ଗୁଣା ହେଇଯିବ, ହେଇଯିବ meter to the power -2। ତାହେଲେ ଇଏ ଗୋଟେ ୟୁନିଟ, ଇଏ ଗୋଟେ ୟୁନିଟ, ଆହୁରି ଗୋଟେ ୟୁନିଟ ଥାଏ। ଏଇ ଯୋଉ ନ୍ୟୁଟନ ପର ମିଟର ର ସ୍କୋୟାର, ନ୍ୟୁଟନ ପର ମିଟର ର ସ୍କୋୟାର, ଆକୁ ଗୋଟେ ଲେଟର, ଗୋଟେ ୱାର୍ଡ ରେ ପ୍ରକାଶ କରାଯାଏ, ଯାହାକୁ କୁହାଯାଏ ପାସ୍କେଲ। କଣ କୁହାଯାଏ? ପାସ୍କେଲ, ଯାହାକୁ ପି ସ୍ମଲ ଏ ଦ୍ୱାରା ସୂଚିତ କରାଯାଏ। ଓକେ, ଆଉ କଣ କୁହାଯାଏ? ପାସ୍କେଲ କୁହାଯାଏ। ତାହେଲେ ଆମେ ପ୍ରେସର ୟୁନିଟ ପାଇଗଲେ କଣ? ନ୍ୟୁଟନ ପର ମିଟର ସ୍କୋୟାର ବା newton into meter to the power -2, ବା ଯାହାକୁ ଆଉ ଗୋଟେ ୱାର୍ଡ ରେ ପ୍ରକାଶ କରାଯାଏ, ଯାହାକୁ କଣ କୁହାଯାଏ? ପାସ୍କେଲ କୁହାଯାଏ। ଯୋଉ ପାସ୍କେଲ ହଉଛି କି ଡିନୋଟ କରାଯାଏ by capital P and small a, P A। Okay, clear? ତ ଇଏ ଥିଲା ସଂଘାତ କନସେପ୍ଟ ଆଉ ଗୋଟେ ପ୍ରେସର କନସେପ୍ଟ। ତ I Hope ସମସ୍ତଙ୍କର କ୍ଲିୟର ହେଇଥିବ। ଏବେ ଜଲ୍ଦି ଜଲ୍ଦି କ୍ୱେଶ୍ଚିନ୍ କରିବା, ପ୍ରେସର କ୍ୱେଶ୍ଚିନ୍ କରିବା। କ୍ୱେଶ୍ଚିନ୍ କରିବା ପୂର୍ବରୁ ଆଉ ଟିକେ ରିଭିଜନ କରିଦେବା। ତ ପ୍ରେସର କାହା ଉପରେ ଗଲା? ଚାପ କାହା ଉପରେ ଗଲା ନା ଗୋଟେ ପର୍ଟିକୁଲାର ଏରିଆ ଉପରେ କେତେ ପରିମାଣର ବଳ ପଡୁଛି ସେଇଟାକୁ କଣ କୁହାଯିବ? ପ୍ରେସର କୁହାଯିବ।
ପ୍ରେସରକୁ ଡିନୋଟ କରାଯାଏ ବାଇ ଦ ଲେଟର P। ଆଉ P ର ଫର୍ମୁଲା ହଉଛି P is equal to F by A, force by area, not acceleration, force by area। ତ ଫୋର୍ସ ର ୟୁନିଟ ଆମେ ଜାଣିଛେ ନ୍ୟୁଟନ, ଏରିଆ ର ୟୁନିଟ ଜାଣିଛେ ମିଟର ସ୍କୋୟାର। ତାହେଲେ ପ୍ରେସର ୟୁନିଟ କଣ ହେଲା? ନ୍ୟୁଟନ ପର ମିଟର ସ୍କୋୟାର, ଯାହାକୁ ଆମେ ଗୋଟେ ୱାର୍ଡ ରେ ପ୍ରକାଶ କଲେ କଣ ହେଇଯିବ ନା ପାସ୍କେଲ। ସପୋଜ ଗୋଟେ ଏକ୍ସାମ୍ପଲ, ସପୋଜ ଗୋଟେ କ୍ୱେଶ୍ଚିନ୍ ଦେଇଛି ନା 8 ନ୍ୟୁଟନ ହବ, 8 ନ୍ୟୁଟନ ର ଫୋର୍ସ, 8 ନ୍ୟୁଟନ ଫୋର୍ସ, 8 newton force suppose 64 meter square area ଉପରେ ୱାର୍କ କରୁଛି, ଏରିଆ ଉପରେ କାର୍ଯ୍ୟ କରୁଛି। 8 newton force 64 meter per square area ଉପରେ କଣ କରୁଛି ନା କାର୍ଯ୍ୟ କରୁଛି। ତେବେ ଏଠାରେ ଫାଇଣ୍ଡ ପ୍ରେସର। ପ୍ରେସର କେତେ ହବ? କାରଣ ଆମେ ଜାଣିଛେ ପ୍ରେସର ଫର୍ମୁଲା ହଉଛି F By A। ତ F ଏଠି କେତେ? F ଏଠି କେତେ ନା 8 ନ୍ୟୁଟନ। F ଏଠି କେତେ? 8 ନ୍ୟୁଟନ। ଏରିଆ କେତେ ନା 64 ମିଟର ସ୍କୋୟାର। ତ ଇଏ କଟାକଟି ହେଇଗଲେ କେତେ ଆସିବ? 8 କେ 8, 8 ଅଷ୍ଟା 64 ନ୍ୟୁଟନ ପର ମିଟର ସ୍କୋୟାର। ତାହେଲେ କେତେ ପଳେଇଲା? 1/8 newton per meter square, ବା ଯାହାକୁ ମୁଁ ଆଉ କଣ ଲେଖିପାରିବି? 1/8 pascal। Okay, clear? ଏଇ ନ୍ୟୁଟନ ପର ମିଟର ସ୍କୋୟାର କୁ କଣ ଲେଖାଯାଏ? ପାସ୍କେଲ ଲେଖାଯାଏ। ତ କ୍ୱେଶ୍ଚିନ୍ ଆସିଥିବ ଏକ୍ସାମ ରେ, newton per meter square is equal to dash pascal। କେତେ ପାସ୍କେଲ ନା 1 ପାସ୍କେଲ। ଗୋଟେ ନ୍ୟୁଟନ ପର ମିଟର ସ୍କୋୟାର ଯିଏ କେତେ ନା 1 ପାସ୍କେଲ। Okay, clear? ତ ଇଏ ଥିଲା କାହାର କନସେପ୍ଟ? ପ୍ରେସର ଆଣ୍ଡ ସଂଘାତ, ଯାହାକୁ କୁହାଯାଏ ଥ୍ରଷ୍ଟ ଆଣ୍ଡ ପ୍ରେସର ର କନସେପ୍ଟ। ତ I Hope ସମସ୍ତେ କ୍ଲିୟର ହେଇଥିବ। ଚିଣ୍ଟୁଲାଲ ବି ଏବେ ତା ମାମାଠୁ ଆନ୍ସର ନ ପାଇବା ପରେ ଯେତେବେଳେ ଚିଣ୍ଟୁଲାଲ ଇଗୋକୁ ହର୍ଟ ହେଇଛି, ଚିଣ୍ଟୁଲାଲ ପଢି ପଢି ଜାଣିଗଲା ପ୍ରେସର କଣ। ଚିଣ୍ଟୁଲାଲ ଏବେ ଜାଣିଗଲା କଣ୍ଟାକୁ କାହିଁ ପଛପଟିଆ ବାଡିଆ ଯାଏ ନାହିଁ, ଆଗ ପଟିଆ ବାଡିଆ ଯାଏ। କାରଣ ପଛପଟିଆ ଯଦି କଣ୍ଟାକୁ ଆମେ ବାଡିଆ, କଣ୍ଟାର ପଛର କ୍ଷେତ୍ରଫଳ ଅଧିକ, ଯୋଉଠି କଣ ହବ ନା ଆମକୁ ଚାପ କମ ପଡିବ। କ୍ଷେତ୍ରଫଳ ବଢିଲେ ଚାପ ସବୁବେଳେ କଣ ହେଇଯାଏ? କମିଯାଏ। ଯେତେବେଳେ କଣ୍ଟାକୁ ଆମେ ବୁଲେଇ ଦଉଛେ, କଣ୍ଟାର କ୍ଷେତ୍ରଫଳ କମି ଯାଉଛି, ଯାହାଫଳରେ କଣ ହେଇଯାଉଛି? ଚାପ ବଢି ଯାଉଛି। ସେଥିପାଇଁ କଣ୍ଟାଟି ଆମକୁ କମ ବଳ ପକେଇଲେ ବି ସହଜରେ କାନ୍ଥ ଭିତରକୁ ପଶି ଯାଉଛି। Okay, clear? ତ ଇଏ ଥିଲା ପ୍ରେସର ଆଉ ଥ୍ରଷ୍ଟର କନସେପ୍ଟ। ତ I Hope ସମସ୍ତଙ୍କର କ୍ଲିୟର ହେଇଥିବ। ତ ନେକ୍ସଟ କ୍ଲାସ ଆର ରହିବ ଲାଷ୍ଟ ଲେକ୍ଚର। ତ ଦେଖା ହବା ଲାଷ୍ଟ ଲେକ୍ଚର। ସେ ଯାଏ thank you and all the best.